ମେଡିକାଲ ସୁବିଧା ଦେଲା କିଏ? ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଧନ୍ୟବାଦ 4 କୋଟି ଜନମାନସର ନେତା। ବେଗୁନିଆରେ ନିର୍ମାଣ ହେବ 100 ଶଯ୍ୟା ବିଶିଷ୍ଟ ଉପଜିଲ୍ଲାସ୍ତରୀୟ ଡାକ୍ତରଖାନା। ଦାବି ଉପସ୍ଥାପନର ମାତ୍ର 2 ମାସ ମଧ୍ୟରେ ସମାଧାନ। ବୋଲଗଡ଼ ବେଗୁନିଆ ବାସିନ୍ଦାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦଶହରା ଭେଟି। କଥା ଦେଇ କଥା ରଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବେଗୁନିଆରେ 100 ଶଯ୍ୟା ବିଶିଷ୍ଟ ଉପଖଣ୍ଡ ସ୍ତରୀୟ ମେଡିକାଲ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଖୁସିରେ ବିଭୋର ବୋଲଗଡ଼ ଓ ବେଗୁନିଆ ବାସିନ୍ଦା। ଆଜି ବିଧାୟକ ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ମହିଳା, ଯୁବ, ଛାତ୍ର, ମିଶନ ଶକ୍ତି, ବରିଷ୍ଠ ନାଗରିକଙ୍କ ସମେତ ବୋଲଗଡ଼ ବାସିନ୍ଦା ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି।
ଏଡ଼େ ବଡ଼ କାର୍ଯ୍ୟ ଆଜି ପର୍ଯ୍ୟନ୍ତ କେହି କରିପାରିନଥିଲେ। ବହୁତ ଅଲଗା ସରକାର ଯାଇଛି, କିନ୍ତୁ କେହି କରିପାରିନଥିଲେ। 100 ଶଯ୍ୟା ବିଶିଷ୍ଟ ଯେତେବେଳେ ହସ୍ପିଟାଲ କରାଯାଉଛି, ଏ ଗୋଟେ ଛୋଟିଆ କଥା ନୁହଁ। ଏ ଇତିହାସରେ ଲିପିବଦ୍ଧ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ଇତିହାସରେ ମଧ୍ୟ ଲିପିବଦ୍ଧ ହେବ। ତେଣୁ ସେଥିପାଇଁ ଆମେମାନେ ସମସ୍ତେ ଆଜି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲୁ।
ଯେତେବେଳେ 5ଟି ସାର୍ ଆମର ଯାଇଥିଲେ, ପାଣ୍ଡିଆନ, ଭିକେ ପାଣ୍ଡିଆନ ସାର୍, ସେ ଆମକୁ କହିଥିଲେ ଯେ ମେଡ଼ିକାଲ ନିଶ୍ଚିନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାହା ଆଜି 2 ମାସ ଭିତରେ, ମାନେ 2 ମାସ ପୁରିନି, ଏପର୍ଯ୍ୟନ୍ତ ଆମର ପୂରଣ ହେଇଯାଇଛି। ଆମେ ତାଙ୍କୁ, ମାନେ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ମୋର ହୃଦୟ ସହିତ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ବେଗୁନିଆବାସୀର 40ଟା, 21ଟା ଏବଂ ବୋଲଗଡ଼ବାସୀର 19ଟି ପଞ୍ଚାୟତରୁ ସମସ୍ତେ ମେମ୍ବରମାନେ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ବେଗୁନିଆରେ ଉପଖଣ୍ଡ ସ୍ତରୀୟ ମେଡିକାଲ ପାଇଁ କିଛି ମାସ ହେବ ଦାବି ହୋଇ ଆସୁଥିଲା। ଏପରିକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ପ୍ରତିନିଧି ଦଳ ସାକ୍ଷାତ କରି ଦାବି ଜଣାଇଥିଲେ। ଉପଖଣ୍ଡ ସ୍ତରୀୟ ମେଡିକାଲ ନିର୍ମାଣ ଲାଗି ଖୁସି ଖବର ପାଇବା ପରେ କ୍ରିୟାନୁଷ୍ଠାନ କମିଟି 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ତାଙ୍କର ଯେଉଁ ନବୀନ ଓଡ଼ିଶାର ଯେଉଁ ସ୍ୱପ୍ନ, ତାର ଶୁଭ ଶଙ୍ଖ ଏଇ ବେଗୁନିଆ ମାଟିରୁ ବାଜିଲା। ଜଗନ୍ନାଥ ମହାପ୍ରଭୁ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଏହି ସ୍ୱପ୍ନ ସାକାର ହେଉ। ଆମେ ସମସ୍ତେ ଶୃଙ୍ଖଳିତ ସୈନିକ ଭାବରେ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଦୃଢ଼ ସଂକଳ୍ପ ନେଉଛୁ।
ଅଗଷ୍ଟ 22ରୁ ଅକ୍ଟୋବର 22 ହେଇନି, 2 ମାସ ବି ପୁରିନି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ 100 ସିଟ୍ ବିଶିଷ୍ଟ ସବ୍ ଡିଭିଜନାଲ ମେଡିକାଲ ଗଠନ ପାଇଁ ଅନୁମତି ପ୍ରଦାନ କରିଛନ୍ତି ଏବଂ ଘୋଷଣା ମଧ୍ୟ କରିଛନ୍ତି। ସେଥିପାଇଁ ଆମେ ସମସ୍ତ ଅଞ୍ଚଳବାସୀ ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କ ତରଫରୁ। ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କି ସିଏ ଶତାୟୁ ହୁଅନ୍ତୁ ଏବଂ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ଅଗଷ୍ଟ 22 ତାରିଖରେ ବେଗୁନିଆ ଗସ୍ତରେ ଜନଶୁଣାଣି ସମୟରେ 5ଟି ସଚିବ ଭିକେ ପାଣ୍ଡିଆନ ଗସ୍ତ କରିଥିଲେ। ବେଗୁନିଆରେ ସିଏସ୍ସି ପାଇଁ ଅନୁରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରି ଖୁସି ଖବର ପାଇବେ ବୋଲି 5ଟି ସଚିବ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ କଥା ଦେଇ କଥା ରଖିଛନ୍ତି 5ଟି ସଚିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।